4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଓଡ଼ିଶାବାସୀଙ୍କ ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବିଜୁ ଜନତା ପକ୍ଷରୁ। ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳିତ ହୋଇଯାଇଛି। ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଆହ୍ୱାନରେ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସୁନୀଲ ଜେନା, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ବ୍ଲକ ମହିଳା ସଭାନେତ୍ରୀ କସ୍ତୁରୀ ବାଳା ପାତ୍ର, ପୂର୍ବତନ ସରପଞ୍ଚ ଶାନ୍ତନୁ ଭଦ୍ର, ସାମାଜିକ ଗଣମାଧ୍ୟମ ଉତ୍ତର ଓଡ଼ିଶା ଜୋନ୍ ସମ୍ପାଦକ ସୁବ୍ରତ କୁମାର ପାତ୍ର, ଜ୍ୟୋତିପ୍ରକାଶ ଭୂୟାଁ, ବହ୍ନିଶିଖା ଭଦ୍ର, ସୁଲତା ନାୟକ, ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ, ଝୁନାରାଣୀ ପାତ୍ର, ରତିକାନ୍ତ ପାତ୍ର, ରଘୁନାଥ ଜେନା, ସୁଶାନ୍ତ ପାତ୍ର, ଶିବାନନ୍ଦ ଦାସ, ସରୋଜ ଦାସ, ବିକାଶ ଜେନା, ହାଡ଼ିବନ୍ଧୁ ରାଉତ, ସେକିନ୍ ତାଜା ସାହା, ବ୍ଲକ ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପନାରାୟଣ ଜେନା, ବଳରାମ ପାତ୍ର, ଜିତେନ୍ଦ୍ର ବିଶ୍ୱାଳ, ସୁବର୍ଣ୍ଣରେଖା ମହାବିଦ୍ୟାଳୟର କ୍ୟାମ୍ପସ କମିଟି ସଭାପତି ପ୍ରତି ପ୍ରକାଶ ଦାସ, ସାଂସ୍କୃତିକ ସମ୍ପାଦକ ଯୋଗାନନ୍ଦ ସାହୁ, ନଗେନ୍ଦ୍ର ଜେନା, ଅଙ୍କିତା ପାଲ, ଆଶିଷ ଦେ, ସୁଜୟ ଦଣ୍ଡପାଟ, ରାଜକିଶୋର ଗୋଛାୟତ ପ୍ରମୁଖଙ୍କ ସମେତ ବ୍ଲକର ଯୁବ, ଛାତ୍ର ଏବଂ ମହିଳା ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋବିନ୍ଦ ପ୍ରସାଦ ଦାସ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସରେ ଦୀର୍ଘ ଜୀବନ କାମନା କରି ଶୁଭ ମନାସି ପ୍ରଦୀପ ପ୍ରଜ୍ୱଳନ ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ତରଫରୁ ଏକ ରାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଶ୍ରଦ୍ଧାକ୍ଷେତ୍ରଠାରେ ପହଞ୍ଚିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମୋ ନାମ ନିଶାକର ସେଠୀ, ବାଲିଆପାଳ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ବିଜୁ ଜନତା ଦଳ। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ ଦିନ ଧରି, ମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କୁ ସୁଶାସନ ଦେଉଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଯିଏକି ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଏହା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଯେ ନବୀନ ପଟ୍ଟନାୟକ ଭଳି ଜଣେ ନେତା ଆହୁରି ଦୀର୍ଘ ଦିନ ଧରି ଜୀବିତ ରୁହନ୍ତୁ, ଓଡ଼ିଶା ଲୋକଙ୍କୁ ସୁଶାସନ ଦିଅନ୍ତୁ, ଯିଏକି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭଳି ଭାବନ୍ତି। ତେଣୁ ଯେହେତୁ ଆମ ପରିବାରର ସେ ମୁଖ୍ୟ, ଆମ ମୁଖ୍ୟ ଭଲରେ ରହିଲେ, ସୁସ୍ଥରେ ରହିଲେ ଆମେ ସମସ୍ତେ ଭଲରେ ରହିବୁ, ସୁସ୍ଥରେ ରହିବୁ। ସେଇଥିଲାଗି ତାଙ୍କର ଦୀର୍ଘ ଜୀବନ କାମନା କରି ବିଜୁ ଜନତା ଦଳର ସଭାପତି ଆମର ଗୋବିନ୍ଦ ଦାସ ମହୋଦୟ ଏବଂ ଯୁବ ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ସଭାପତି ସୁଶାନ୍ତ କୁମାର ବେହେରା ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ, ସଦସ୍ୟମାନେ ଆମ ସହିତ ଏଠି ଏକଜୁଟ ଥିଲେ ଏବଂ ସୁବର୍ଣ୍ଣରେଖା ମହାବିଦ୍ୟାଳୟ କ୍ୟାମ୍ପସର ଛାତ୍ର ପ୍ରତିନିଧିମାନେ, ଯୋଗାଇ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ର ପ୍ରତିନିଧିମାନେ, ସେମାନେ ମଧ୍ୟ ଆମ ସହ ଉପସ୍ଥିତ ଥିଲେ। ଆମେ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କଲୁ ଜଗନ୍ନାଥଙ୍କ ନିକଟରେ। ହେ ଜଗନ୍ନାଥ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସୁସ୍ଥ ସବଳ ରଖନ୍ତୁ, ଓଡ଼ିଶାକୁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁଶାସନ ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ସେବାରେ ସେ ଦିନ ରାତି ଲାଗନ୍ତୁ, ଏତିକିଟା କାମନା କଲୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ପିପିଏନ୍ ନ୍ୟୁଜ୍।